10 ମାସ 10 ଦିନ ଗର୍ଭରେ ଧରିଥିନି, ଦୁଃଖ କଷ୍ଟ ଯନ୍ତ୍ରଣା ସହିଥିନି, ଲାଳନ ପାଳନ କରି ଆଣିଥିନି, ପେଟରେ ଗୋଇଠା ମାରିଥିଲା, ଏଇ ସହିତ ମୋତେ ନିର୍ଯାତନା ଦଉଛି। ମାର ମମତାକୁ ଭୁଲିଗଲା। ଜାଣିଲ, ଏଇ ପୁଅ ତ ଜନ୍ମ କରିବା ଧିକ୍।
ଯଦି ଜଣେ ମାର ମୁହଁରୁ ଏଭଳି କଥା ବାହାରେ, କାହା ଆଖିରେ ଲୁହ ଆସିବନି କହିଲେ? ପୁଅ ଜନ୍ମ କରି ପାପ କରିଛି, ପୁଅ ଜନ୍ମ କରି ଲାଭ ବା କ'ଣ? କାନ୍ଦି କାନ୍ଦି ଏକଥା କହୁଛି ଏ ମା। ଖାଲି କହୁନି ତ, ଆଖିରୁ ତାର ଝରି ପଡୁଛି କଷ୍ଟ ଆଉ ଯନ୍ତ୍ରଣାର ଧାର ଧାର ଲୁହ। ତିନି ପୁଅ ଜନ୍ମ କରି ବି ବୁଢ଼ୀମା ଆଖିରୁ ଶୁଖୁନି ଲୁହ। ଭାଙ୍ଗି ପଡ଼ିଛି ମା। ବୟସର ଅପରାହ୍ନରେ ବୈରୀ ସାଜିଛି ପୁଅ। ଯେଉଁ ପୁଅକୁ 10 ମାସ 10 ଦିନ ଗର୍ଭରେ ଧରି ମା ଜନ୍ମ ଦେଇଥିଲା, କୋଳେଇ କାଖେଇ ବଡ଼ ମଣିଷ କରିଥିଲା, ସେଇ ପୁଅର ନିର୍ଯାତନାର କାହାଣୀ କହିବା ବେଳେ ମା ଆଖିର ଲୁହ ବନ୍ଧବାଡ଼ ମାନୁନି। ସାମାନ୍ୟ ସମ୍ପତ୍ତି ପାଇଁ ସାନ ପୁଅ ମାକୁ ଦେଉଛି ଅସହ୍ୟ ନିର୍ଯାତନା। ଏ ହେଉଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ସିଂହାରପୁର ଗାଁର ଶଶିକଳା ମଲ୍ଲିକ। ଚମ ଧୁଡ଼ୁଧୁଡ଼ ଶରୀର, ଭଲରେ ଚାଲିବୁଲି ବି ପାରୁନାହାନ୍ତି। ହେଲେ ଏମିତି ବୟସର ବି ସମ୍ପତ୍ତି ପାଇଁ ନୃଶଂସ ପାଲଟି ଯାଇଛି ପୁଅ। ହାତ ଉଠେଇ ମାକୁ ମାରୁଛି, ଗୋଇଠା ବିଧା ବି ମାରିବାକୁ ପଛାଉନି। ଆଉ ପୁଅର ମାଡ଼ ଖାଇ ଏମିତି କେତେ ଦିନ କାଟୁଛନ୍ତି ଶଶିକଳା ଆଉ ତାଙ୍କ ସ୍ୱାମୀ।
ପୁଅ ଜନ୍ମ କଲେ ଲାଭ କ'ଣ? ମାଆକୁ ମାରିବ, ଘୋଷାରିକି ମାରିବ, ପୁଅ ଜନ୍ମ କରିବା ବୃଥା। ଯେଉଁ ପୁଅ ଆମକୁ ପୋଷି ପାସି ମଣିଷ କରି ଆମକୁ ରଖିଛି, ମୋ ନାଗି ସିଏ ପାହାର ଖାଉଛି, ଆମକୁ ବିଚ୍ ରାସ୍ତାରେ ଘୋଷାରି ମାରୁଛି, ଆଉ କ'ଣ କେମିତି ବଞ୍ଚିମି ଆମେ? ଆମକୁ ତ ମାରୁଛି, ଧରୁଛି, ସବୁ କରୁଛି, ଆମେ କ'ଣ କରିମୁ? ହାତରେ ଚାପଡ଼ା ମାରିଲା ଗାଲରେ ଆଗେ, ତାପରେ କାଠ ଫଳିଆରେ ବାଡ଼େଇଲା, ବାଡ଼େଇକିରି ଘୋଷାରି ଘୋଷାରିକା ମାରିକିରି ନେଲା।
କିଛି ବି ନଥିଲା। ସେ ତାର କେଉଁଠି ଯାଇଥିଲା, ଆସିଲା ଘରକୁ, ଆସିକିରି ଆମର ଏଠି ଗାଡ଼ି ଥୁଆ ହେଇଥିଲା, କହିଲା ଏଠି ଗାଡ଼ି କ'ଣ ପାଇଁ ଥୋଇଛ? ଅଶ୍ଳୀଳ ଭାଷାରେ ଶୋଧାଶୋଧି କଲା। ତାକୁ ଆମେ ଯେତେ ପ୍ରକାର ମନା କଲୁ କ'ଣ ପାଇଁ ଶୋଧାଶୋଧି ଏମିତି କରୁଛୁ, ସେ ବିଲକୁଲ ମାନିଲାନି। ତାପରେ ବୋଉ ଯେମିତି ଆସିଲେ, ବୋଉ ସେଠୁ କହିଲେ ତୁ କାହିଁ ଶୋଧାଶୋଧି କରୁଛୁ? ଏଇଥିରେ ବୋଉଙ୍କୁ ମାନେ ମାଡ଼ ମାଇଲା, ମାନେ ହିସାବ ବାହାରେ। ଆମେ ଆଉ ଟୋଟାଲି 2 ଜଣ ବି ଧରିପାରୁନୁ, ଏ କେହି ଘରେ ନଥିଲେ।
ପୁଅର ମା ପ୍ରତି ଅତ୍ୟାଚାର ଆଜି ନୂଆ ନୁହେଁ। ଏମିତି ଅନେକ ଥର ଶଶିକଳାଙ୍କୁ ତାଙ୍କ ପୁଅ ବାରମ୍ବାର ନିର୍ଯାତନା ଦେଇ ଚାଲିଛି। ତଥାପି କେବେ କୋଉଦିନ ମା ପୁଅ ବିରୁଦ୍ଧରେ ଅଭିଯୋଗ ବି ଆଣିନାହାନ୍ତି। ହେଲେ ପୁଅର ଅତ୍ୟାଚାର ସୀମା ଟପିବାରୁ ପୁଅ ବିରୁଦ୍ଧରେ ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ କରିଛି ଏ ବୁଢ଼ୀମା। ଆଉ ଶେଷ ଗୁହାରି କରିଛି ପୁଅର ଅତ୍ୟାଚାର କବଳରୁ ତାକୁ ରକ୍ଷା କରିବାକୁ। ହେଲେ ପୋଲିସ ଅଭିଯୋଗ ପାଇ ବି ନୀରବ ଦ୍ରଷ୍ଟା ସାଜିଛି। ଆଉ ଘରକୁ ଆସିବା ପରେ ପୁଣି ମାକୁ ପିଟିଛି ପୁଅ। ତେଣୁ ଏବେ ନ୍ୟାୟ ନ ପାଇ ପିଣ୍ଡାରେ ବସି ଲୁହ ଗଡ଼ାଉଛି ଏ ବୁଢ଼ୀମା।
ଥାନାକୁ ଯାଇଥିନୁ, ଥାନାରେ କହିନୁ, ଥାନାବାଲା ଆମକୁ ରଖିଲେ, ରଖି ବସେଇଲେ, ବସେଇକିରି ଆମକୁ ଛିଡ଼ା ଛଡ଼ା କଲେ, କହିଲେ ତା ସ୍ୱାମୀ ଆସିଲେ ସେ ଯିବ। ଆମକୁ ବିଦା କଲେ। ଆମେ ଥାନାରେ କହିନୁ ଆମେ ଯିମୁ, ଆମକୁ ମାଡ଼ଗୋଳ, ଆମେ ମାଡ଼ଗୋଳ କରିବ। ଆଉ ନା ସିଏ ଯେଉଁ ମ୍ୟାଡ଼ାମ କିଏ କହିଲା, ମୋତେ କହିଲା ତମେ ନେଇଯା କଲେକ୍ଟର ଅଫିସରେ ପଇସା ଜମା କରିଦେବ, ସିଏ ତମ ଘର ଜଗୁଆଳି ହିଁ ଜଗିବ। ସେଇଠୁ ଆମେ ଆମର ଆସିନୁ। ଆସିଲା ପରେ ଫେରେ ବାଡ଼େଇଲା ମୋ ପୁଅଙ୍କୁ, ବୋଉକୁ। ସିଏ ମଝିଆ ବୋଉ, ସିଏ ପୁଅ ପାରାଲିସିସ୍, ତାକୁ ଘର ଭିତରେ ପୂରେଇ ଦେଲେ। ମୋତେ ମାରିକିରି ବାଡ଼େଇକିରି ଘୋଷାରି ଘୋଷାରି ନେଇ ପଳେଇଲେ।
ପୁରା ଗୋଟେ ସମାଜ ଅମାନବୀୟ ଘଟଣା ସମାଜର ଏଇଟା ଗୋଟେ। ଆଉ ବାପା ମା ପୁଅଟି ଜନ୍ମ କରି କେତେ ଖୁସି ହୁଅନ୍ତି ଯେ ବୁଢ଼ା ବୁଢ଼ୀ ହେଲେ ଆମେ ଆମର ସାହାରା ହେବ। କିନ୍ତୁ ଏଇଭଳି ଏବେ ଏମିତି ସମାଜ ହେଇଯାଇଛି କଳୁଷିତ ଯେ କି ସେଇ ପୁଅ ଯେ ମା ବାପା ବୁଢ଼ା ବୁଢ଼ୀ ଅବସ୍ଥାରେ ତାଙ୍କୁ ସାହାରା ହେବ କ'ଣ, ତାଙ୍କୁ ନିର୍ମମ ଭାବରେ ମାଡ଼ ମାରୁଛି। ଏଭଳି ଅପରାଧୀଙ୍କୁ କଠୋରରୁ କଠୋରତମ ଦଣ୍ଡ ଦେବା ଉଚିତ। ମାଡ଼ ମାରୁଛନ୍ତି ଗୋଟେ ଏଭଳି ଗୋଟେ ମାନେ ଅମାନବୀୟ ଘଟଣା ଆଉ କେବେ ନ କରନ୍ତୁ, କେବେ ନ ଘଟୁ, ଏଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆ ହେବା ଦରକାର।
ଦର୍ଶକ ବନ୍ଧୁ, ଆପଣ ଅନେକ ସମୟରେ ବାପା ମାଙ୍କ ଉପରେ ପିଲାମାନଙ୍କର ଏଭଳି ନିର୍ଯାତନାର କାହାଣୀ ଦେଖୁଥିବେ, ଶୁଣୁଥିବେ ମଧ୍ୟ। ଥରେ ଚିନ୍ତା କଲେ, ଚଳନ୍ତି ଭଗବାନଙ୍କ ଉପରେ ଏଭଳି ନିର୍ଯାତନାକୁ ଭଗବାନ ସହିବେ ତ? ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।